କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ? ଅପସନ୍ ଏ ଗାଜର, ବି ଅମୃତଭଣ୍ଡା, ସି କଦଳୀ, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ରଡ଼ି କରିପାରେ ନାହିଁ? ଅପସନ୍ ଏ ଜିରାଫ, ବି ହାତୀ, ସି ମାଙ୍କଡ଼, ଡି ଓଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜିରାଫ। ଜିରାଫ କେବେ ବି ରଡ଼ି କରିପାରେ ନାହିଁ। କେଉଁ ପକ୍ଷୀ ପାଣି ଭିତରେ ପହଁରିପାରେ? ଅପସନ୍ ଏ ଚିଲ, ବି ବଗ, ସି ଡିପର, ଡି କୋଇଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡିପର। ପରବର୍ତ୍ତୀ ପ୍ରଶ୍ନ, କୁକୁର କେଉଁ ରଙ୍ଗକୁ ଦେଖିଲେ ରାଗିଯାଏ? ଅପସନ୍ ଏ ନୀଳ, ବି କଳା, ସି ସବୁଜ, ଡି ଗୋଲାପୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଳା। କୁକୁର କଳା ରଙ୍ଗକୁ ଦେଖିଲେ ରାଗିଯାଏ। କେଉଁ ପରିବା ଖାଇବା ଦ୍ୱାରା ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବାଇଗଣ, ବି ଭେଣ୍ଡି, ସି କଲରା, ଡି ପାଳକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାଳକ। ପାଳକ ଖାଇବା ଦ୍ୱାରା ଉଚ୍ଚତା ଶୀଘ୍ର ବଢ଼ିଥାଏ। କେଉଁ ପ୍ରାଣୀ ଛୁଆ ଜନ୍ମ କରିବା ପରେ ମରିଯାଏ? ଅପସନ୍ ଏ ବିଲେଇ, ବି ବିଛା, ସି କୁମ୍ଭୀର, ଡି ସାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିଛା। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଅଣ୍ଡା, ବି ମାଂସ, ସି ମାଛ, ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଣ୍ଡା। ଦହି ସହିତ ଅଣ୍ଡା ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ଖଜୁରୀ ଗଛ, ବି ନଡ଼ିଆ ଗଛ, ସି କଣ୍ଟରଲା ଗଛ, ଡି ଶାଳ ଗଛ। ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 15 ଦିନ, ବି 20 ଦିନ, ସି 3 ମାସ, ଡି 7 ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 7 ମାସ। ଓଟ ପାଣି ନ ପିଇ 7 ମାସ ପର୍ଯ୍ୟନ୍ତ ବଞ୍ଚିପାରିବ। କେଉଁ ଗଛରେ ନ୍ୟୁଜ୍ ପେପର ବନାଯାଏ? ଅପସନ୍ ଏ ଖଜୁରୀ ଗଛ, ବି ନଡ଼ିଆ ଗଛ, ସି ବାଉଁଶ ଗଛ, ଡି ଶାଳ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଉଁଶ ଗଛ। ବାଉଁଶ ଗଛରେ ନ୍ୟୁଜ୍ ପେପର ବନାଯାଏ।